ସୁନ୍ଦରୀକୁ ଧରିବା ପାଇଁ ପହଞ୍ଚିଲା ମଧ୍ୟପ୍ରଦେଶ ଟିମ୍। ହେଲେ ସୁନ୍ଦରୀ କେଉଁଠି ରହିବ ଏପର୍ଯ୍ୟନ୍ତ ସ୍ଥିର ହୋଇନି, ଯାହାକୁ ନେଇ ସନ୍ଦେହ ଉପୁଜିଲାଣି। ବନ ବିଭାଗ କହୁଛି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ନନ୍ଦନକାନନରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଏହି ପ୍ରସ୍ତାବରେ ଏନ୍.ଟି.ସି.ଏ. ରାଜି ନ ହୁଅନ୍ତି, ତାହେଲେ ବାନ୍ଧବଗଡ଼ ପଠାଇ ଦିଆଯିବ ବୋଲି ମନ୍ତ୍ରୀ କହିଲେଣି। ଏପଟେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ମୁଡ୍ରେ ଡବ୍ଲୁ.ଆଇ.ଆଇ. ଟିମ୍ ନାହିଁ। ଜଙ୍ଗଲ ଭିତରକୁ ସୁନ୍ଦରୀକୁ ଘଉଡ଼ାଇବାରେ ଲାଗିଛି, ଯାହାକୁ ନେଇ ହତାଶ ହେଲେଣି ସାଙ୍ଗରେ ବୁଲୁଥିବା ବନ ବିଭାଗ ଟିମ୍।
କେବେ ଧରା ହେବ ସୁନ୍ଦରୀ? ଧରା ହେଲେ ରହିବ କେଉଁଠି? ନନ୍ଦନକାନନରେ ନା ବାନ୍ଧବଗଡ଼ ଫେରିଯିବ? ସୁନ୍ଦରୀକୁ ନେଇ ଏବେ ଏମିତି କିଛି ପ୍ରଶ୍ନ ଉଠିଲାଣି। ଏପଟେ ସୁନ୍ଦରୀକୁ କାବୁ କରିବା ପାଇଁ ମଧ୍ୟପ୍ରଦେଶରୁ ଟ୍ରାଙ୍କୁଲାଇଜ୍ ଟିମ୍ ଅନୁଗୁଳରେ ପହଞ୍ଚିଛି। ତିନୋଟି ଟିମ୍ ସୁନ୍ଦରୀକୁ କାବୁ କରିବାରେ ଲାଗିଛନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାକୁ ନନ୍ଦନକାନନରେ ରଖିବା ପାଇଁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିକୁ ପ୍ରସ୍ତାବ ଦିଆଯାଇଛି। ଯଦି ଏନ୍.ଟି.ସି. ରାଜି ନ ହେବ, ତାହେଲେ ସୁନ୍ଦରୀକୁ ବାନ୍ଧବଗଡ଼ ଫେରାଇ ଦିଆଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। କାରଣ ମନ୍ତ୍ରୀଙ୍କ ଯୁକ୍ତି, ବାଘ ଅପେକ୍ଷା ଧନ ଜୀବନ ରକ୍ଷା ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ଟ୍ରାଙ୍କୁଲାଇଜ୍ ହେବ ଏବଂ ୟାକୁ ଆମେ ଚାହିଁବୁ ନନ୍ଦନକାନନ ରଖିବା ପାଇଁ, ନନ୍ଦନକାନନ ରଖିବା ପାଇଁ ଏନ୍.ଟି.ସି. କାହିଁକି ଏଗ୍ରି କରିବନି? They have given the tiger to us, they will agree. ଆଉ ଯଦି ତାପରେ ଏଗ୍ରି ନ କରିବେ, ତାହେଲେ ୟାକୁ ବାନ୍ଧବଗଡ଼ ପଠେଇଦେବୁ।
ସେପଟେ ସୁନ୍ଦରୀ ବାଘ ମୁଣ୍ଡାରୁ 10 କିଲୋମିଟର ଭିତରକୁ ଚାଲିଗଲାଣି। ସେ ଏବେ ଆସାମ ବାହାଲ ଗାଁଠାରୁ 3 କିଲୋମିଟର ଦୂରରେ ରହିଛି। ଏପଟେ ବାଘୁଣୀକୁ ଧରିବା ପାଇଁ Wildlife Institute of India WII team ସହ ବନ ବିଭାଗ ଟିମ୍ ଦୀର୍ଘ ଦିନ ହେବ ବୁଲୁଛି। କିନ୍ତୁ ଡବ୍ଲୁ.ଆଇ.ଆଇ. ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ମୁଡ୍ରେ ନାହାନ୍ତି। ସାତକୋଶିଆରେ ବାଘବଂଶ ବୃଦ୍ଧି ମିଶନରେ ବାନ୍ଧବଗଡ଼ରୁ ଆସିଥିଲା ସୁନ୍ଦରୀ। ତେଣୁ କେମିତି ମିଶନ ପୂରଣ ହେବ, ଡବ୍ଲୁ.ଆଇ.ଆଇ. ତା ଉପରେ ପ୍ରାଥମିକତା ଦେଉଛି। ତେଣୁ ସୁନ୍ଦରୀର ଗତିବିଧି ଜାଣିଥିଲେ ବି ଟ୍ରାଙ୍କୁଲାଇଜ୍ ନ କରି ତାକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ଲାଗିଛି ଟିମ୍। ଡବ୍ଲୁ.ଆଇ.ଆଇ. ଟିମ୍ର ଏପରି ମନୋଭାବ ଦେଖି ଓଡ଼ିଶା ବନ ବିଭାଗ ଟିମ୍ ଏବେ ଗାଁ ଲୋକଙ୍କ ଚାପରେ ହତାଶ ହେଲେଣି।
ତାର ଆକ୍ଚୁଆଲି ତାଙ୍କର ଭିଲେଜର ଇଣ୍ଟରେଷ୍ଟ ଅଛି। ଭିଲେଜର୍ସ ମାନେ ସେମାନେ ଚାହୁଁଛନ୍ତି ନିଶ୍ଚୟ ସେମାନଙ୍କୁ ରିଲୋକେସନ କରିବା ପାଇଁ। ତାଙ୍କର ନିଜର ଇଣ୍ଟରେଷ୍ଟ, ସେମାନେ ନିଜର ଇଣ୍ଟରେଷ୍ଟ, ସେମାନେ ରୋଗିବା ପାଇଁ ଚାହୁଁଛନ୍ତି।
ସେପଟେ କୁମ୍ଭାରୀ ଟାଇଁସା ପୋଡ଼ାଜଳା ଏବଂ ବୋଟ୍ ପୋଡ଼ି ଘଟଣାରେ ସାତକୋଶିଆ ଲୋକଙ୍କ ନାଁରେ ୱାରେଣ୍ଟ ବୁଲାଇ ଖୋଜୁଛି ପୋଲିସ। ଗିରଫ ହେବା ଭୟରେ ଏବେ ସାତକୋଶିଆ ଅଞ୍ଚଳ ପୁରୁଷ ଶୂନ୍ୟ ହେବାକୁ ବସିଲାଣି। ଅନୁଗୁଳରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।